ଫ୍ରାନ୍ସଠାରୁ ଭାରତ 36ଟି ରାଫେଲ ଯୁଦ୍ଧ ବିମାନ କିଣିବ। ସୋମବାର ଏନେଇ ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ସହ ଭାରତ ଓ ଫ୍ରାନ୍ସ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ରାଜିନାମା ସ୍ୱାକ୍ଷରିତ ହୋଇଛି। ଏହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଫ୍ରାନ୍ସ ରାଷ୍ଟ୍ରପତି ଫ୍ରାନ୍ସୋଆ ଓଲାନ୍ଦେ ଉପସ୍ଥିତ ଥିଲେ। ଏହା ପୂର୍ବରୁ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ରାଫେଲ ଜେଟ୍ କିଣିବା ନେଇ ଭାରତ ଓ ଫ୍ରାନ୍ସ ମଧ୍ୟରେ ଦୀର୍ଘଦିନ ହେବ କଥାବାର୍ତ୍ତା ଚାଲିଥିଲା। ତେବେ ଆଜି ଏନେଇ ରାଜିନାମା ହୋଇଥିଲେ ହେଁ ନୂଆଦିଲ୍ଲୀ କେତେ ଅର୍ଥ ଦେଇଥିଲା ତାହା ସ୍ପଷ୍ଟ ହୋଇନାହିଁ। ଭାରତ ଗସ୍ତରେ ଆସିଥିବା ଫ୍ରାନ୍ସ ରାଷ୍ଟ୍ରପତି ଓଲାନ୍ଦେ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ପାଇଁ ମୁଖ୍ୟ ଅତିଥି ହେବେ। ମୟୂରଭଞ୍ଜରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ମୃତ ଚାଷୀ ଜଣକ ହେଉଛନ୍ତି ବାଙ୍ଗିରପୋଷି ଥାନା ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତ କଦମ୍ବଡିହା ଗାଁର 45 ବର୍ଷ ବୟସ୍କ ଲକ୍ଷ୍ମଣ ମାଝୀ। ତାଙ୍କ ମୃତଦେହ ଆଜି ତାଙ୍କ ବିଲର ଏକ ମହୁଲ ଗଛରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ମୃତ ଲକ୍ଷ୍ମଣ ଗତବର୍ଷ ବାଙ୍ଗିରପୋଷି ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 25,000 ଟଙ୍କା ଚାଷ ଋଣ ନେଇଥିଲେ। ଗତ ଫାଇଲିନରେ କ୍ଷୟକ୍ଷତି, ପୁଣି ଚଳିତ ବର୍ଷ ଚାଷ କରିଥିବା 7 ଏକର ଜମିରେ ମରୁଡ଼ି ଜନିତ କ୍ଷତି ପାଇଁ ପରିବାର ବର୍ଗ ମଧ୍ୟ ଚିନ୍ତାରେ ଥିଲେ। ବ୍ୟାଙ୍କ ଋଣ କିଭଳି ପରିଶୋଧ କରାଯିବ ସେ ନେଇ କାଲି ଲକ୍ଷ୍ମଣଙ୍କ ଭାଇମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏନେଇ ସେ ଚିନ୍ତିତ ଥିବାର ପରିବାରବର୍ଗ କହିଛନ୍ତି। ଏହି ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ପୁଣି ଅନ୍ଧବିଶ୍ୱାସ ନେଲା ଆଉ ଗୋଟେ ଶିଶୁର ଜୀବନ। ନବରଙ୍ଗପୁର ଝରିଗାଁ ବ୍ଲକ ଗାରମ୍ବା ଗାଁରେ ଚିକିତ୍ସାଧୀନ ଅବସ୍ଥାରେ 9 ଦିନର ଶିଶୁକନ୍ୟାର ମୃତ୍ୟୁ ହୋଇଛି। ପେଟ ରୋଗ ଭଲ କରିବା ପାଇଁ ଶିଶୁଟିକୁ ତାର ବାପା ଓ ମା ଦିଶାରୀଙ୍କ ପାଖକୁ ନେଇଥିଲେ। ଦିଶାରୀଙ୍କର ପରାମର୍ଶରେ ଶିଶୁଟିକୁ ଗରମ ନିଆଁ ଚେଙ୍କ ଦିଆଯାଇଥିଲା। ଏଥିରେ ପିଲାଟି ଗୁରୁତର ଆହତ ହେବାରୁ ତାକୁ ଚିକିତ୍ସା ପାଇଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚେଙ୍କ ଯୋଗୁଁ ପିଲାଟିର ସେପ୍ଟିସିମିଆ ହୋଇଥିବା ଡାକ୍ତର କହିଥିଲେ। ସୋମବାର ସକାଳେ ଶିଶୁଟି ପ୍ରାଣ ହରାଇଛି।
ଏଭଳିଆ ବାରମ୍ବାର ଘଟଣା ହେଉଛି, ସେଥିପାଇଁ ଆମେ ପ୍ରଶାସନ ତରଫରୁ ଗୋଟେ କାର୍ଯ୍ୟକ୍ରମ ନେଇଥିଲୁ। ଯେତେ ସବୁ ଦିଶାରୀ ଅଛନ୍ତି, ଯେଉଁ ଚେଙ୍କ ଦେଉଛନ୍ତି, ତାର ଗୋଟେ ସର୍ଭେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ଅଙ୍ଗନବାଡ଼ି ମାନଙ୍କ ମାଧ୍ୟମରେ ସେଗୁଡ଼ାକ ସର୍ଭେ ଚାଲିଛି। ଆଉ ସମସ୍ତଙ୍କୁ ଏକାଥରକେ ଆମେ ତାଙ୍କୁ ସଚେତନ କରାଇବୁ, ତାଲିମ ଦେବୁ, ଯେଉଁଥିରେ ଆଇନ ଅନୁସାରେ ସେମାନେ କ'ଣ ଭୁଲ କରୁଛନ୍ତି ଆଉ ଲୋକଙ୍କର ପିଲା ପ୍ରତି କ'ଣ, ସ୍ୱାସ୍ଥ୍ୟ ପ୍ରତି କ'ଣ ସବୁ ତାର ପ୍ରତିକାର ହେବ, ସାଇଡ଼୍ ଇଫେକ୍ଟସ୍ ହେବ, ସେ ବିଷୟରେ ଆମେ ତାଙ୍କୁ ସଚେତନ ଜଣାଇବୁ। ତଥାପି ଆମେ ଗୋଟେ ଟିମ୍ଟେ, ଇନକ୍ୱାରି ଟିମ୍ ଯାଉଛୁ ବର୍ତ୍ତମାନ ଆମେ ସେଇ ଗାଁକୁ, ଗରମ୍ବା ଗାଁକୁ। ଇନକ୍ୱାରି କଲା ପରେ ଆମେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତଦନ୍ତ କଲା ପରେ ଜଣାପଡ଼ିବ ଯେ କାହାର ଭୁଲ ରହିଛି, ଆଉ ତାପରେ ଆମେ ତାର କାର୍ଯ୍ୟାନୁଷ୍ଠାନ ନେଇକି ଆପଣଙ୍କୁ ଗଣମାଧ୍ୟମକୁ ଜଣାଇବୁ।
ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଗୁଳିମାଡ଼। ବାଛରାପାଟଣାରେ ଏହି ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ଘଟିଛି। ରବିବାର ରାତିରେ ଏ ଘଟଣା ଘଟିଛି। ଗୁଳିମାଡ଼ ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ଓ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ଥିତି ସଙ୍କଟାପନ୍ନ ହେବାରୁ ତାଙ୍କୁ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅପରାଧିକ ଗୋଷ୍ଠୀ ବିବାଦରୁ ଏହି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। କେନ୍ଦ୍ରାପଡ଼ାରେ ଟେଣ୍ଡର ଫିକ୍ସିଂରୁ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ କେଦାରନାଥ ସ୍ୱାଇଁ ଓରଫ ବାପି ବୋଲି ଜଣାପଡ଼ିଛି। ତାଙ୍କ ଘର ମାର୍ଶାଘାଇ ତିଖିରିରେ ଏବଂ ସେ ଜଣେ ଠିକାଦାର। କେନ୍ଦ୍ରାପଡ଼ା ଶାନ୍ତସାହିରେ ସେ ଘର ଭଡ଼ା ନେଇ ରହୁଥିଲେ। NH 5 Shyamsundarpur ନିକଟରେ ବାପିଙ୍କୁ ଗୁଳିମାଡ଼ ହୋଇଥିଲା। ତାଙ୍କ ଉପରକୁ 3 ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ତେବେ ପୋଲିସ ସୂଚନା ଦେଇ କହିଛି ଯେ ଟେଣ୍ଡର ଫିକ୍ସିଂ ଯୋଗୁଁ ଏହି ଗୁଳିକାଣ୍ଡ ହୋଇଥାଇପାରେ। ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଛି। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ସଂସ୍ଥା ମୁଖ୍ୟ ଗୌତମ କୁଣ୍ଡୁଙ୍କୁ ଭୁବନେଶ୍ୱରସ୍ଥିତ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଛି। ତାଙ୍କୁ ଗତକାଲି ରିମାଣ୍ଡରେ ନେଇଥିଲା ସିବିଆଇ। ସଂସ୍ଥା ମୁଖ୍ୟ ଗୌତମ କୁଣ୍ଡୁଙ୍କୁ ଗତକାଲି ସିବିଆଇ କୋଲକାତାରୁ ଭୁବନେଶ୍ୱର ଆଣିଥିଲା। ତାଙ୍କ ବିରୋଧରେ ଦେଶରେ 17,000 କୋଟିରୁ ଅଧିକ ଟଙ୍କା ଠକେଇର ଅଭିଯୋଗ ରହିଛି।
ମାଇକ୍ରୋଫାଇନାନ୍ସ ଚିଟ୍ଫଣ୍ଡ ଠକେଇ ମାମଲାରେ ସଂସ୍ଥା ମୁଖ୍ୟ ଦୁର୍ଗାପ୍ରସାଦ ମିଶ୍ରଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି ସିବିଆଇ। ସିବିଆଇ କୋର୍ଟରେ ମହାରାଷ୍ଟ୍ର ପୋଲିସ ପକ୍ଷରୁ ଏହି ଆବେଦନ କରାଯାଇଛି।
ମଙ୍ଗଳବାର ସାରା ଦେଶରେ ପାଳନ କରାଯିବ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ଜୋରଦାର ପ୍ରସ୍ତୁତି ହୋଇଛି। ସାଧାରଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ସାରା ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ବି ସୁରକ୍ଷା କଡ଼ାକଡ଼ି କରାଯାଇଛି। ସହରର 11ଟିରୁ ଅଧିକ ସ୍ଥାନରେ ବ୍ଲକିଂ କରାଯାଇଛି। ବାରଙ୍ଗ ପଟରୁ ଭୁବନେଶ୍ୱରକୁ ଆସୁଥିବା ସମସ୍ତ ଗାଡ଼ିକୁ ରଘୁନାଥପୁରରେ ଯାଞ୍ଚ କରାଯାଉଛି। ସନ୍ଦିଗ୍ଧ ବ୍ୟକ୍ତି ଓ ଆର୍ମସ ସନ୍ଦେହରେ ଗାଡ଼ିଗୁଡ଼ିକୁ ଯାଞ୍ଚ ହେଉଛି।
ଧଉଳି, ରସୁଲଗଡ଼, ତମାଣ୍ଡୋ ଆଦି ପ୍ରବେଶ ପଥରେ ବି ବ୍ଲକିଂ କରାଯାଇ ଗାଡ଼ି ଯାଞ୍ଚ କରାଯାଉଛି। ଏଥିସହିତ ଭୁବନେଶ୍ୱରର ଅନେକ ହୋଟେଲରେ ଚଢ଼ାଉ କରାଯାଇଛି। ମାଲକାନଗିରିରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମାଓବାଦୀମାନେ ଏହି ଦିବସକୁ ବିରୋଧ କରି ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟାଉଥିବାରୁ ମାଓପ୍ରବଣ ଅଞ୍ଚଳଗୁଡ଼ିକରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସୀମାନ୍ତ ଛତିଶଗଡ଼ ଓ ଆନ୍ଧ୍ର ଜଙ୍ଗଲରେ ମଧ୍ୟ ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଡିଏନ୍କେ ପଡ଼ିଆରେ ଆୟୋଜିତ ହେବାକୁ ଥିବା ପରେଡ୍ରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଯୋଗଦେଇ ଅଭିବାଦନ ଗ୍ରହଣ କରିବେ। ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ଗାଡ଼ି ଯାଞ୍ଚ କରାଯାଉଛି।
ଗଣତନ୍ତ୍ର ଦିବସ ପାଇଁ ମାଲକାନଗିରି ଡିଷ୍ଟ୍ରିକ୍ଟ ପୁଲିସ ପୁରା ରେଡ଼ି ଅଛି। ସେଇଥିପାଇଁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଡିଷ୍ଟ୍ରିକ୍ଟ ପୁଲିସ, ପାରାମିଲିଟାରୀ ଫୋର୍ସେସ୍ और ଆମର ଆଣ୍ଟି ନକ୍ସଲ ଫୋର୍ସେସ୍ ମିଶିକି ସବୁ ଡିଷ୍ଟ୍ରିକ୍ଟରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଥିପାଇଁ କିଛି ସେଇଦିନ କିଛି ଇନସିଡେଣ୍ଟ ହେବ ନାହିଁ। ତଥାପି ଆମେ ଆଲର୍ଟ ଅଛୁ। ଛତିଶଗଡ଼ ବର୍ଡ଼ର, ଆନ୍ଧ୍ର ବର୍ଡ଼ରରେ ବର୍ଡ଼ର ସିଲିଂ और ଆମର ରେଗୁଲାର କମ୍ବିଂ ଅପରେସନ୍ ଚାଲିଛି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି କି ସମସ୍ତେ 26 ଜାନୁଆରୀ ଆମର ସାଧାରଣତନ୍ତ୍ର ଦିବସ ସମସ୍ତେ ମନୋଭାବରେ ସେଲିବ୍ରେଟ୍ କରିବେ।
ପାଖାପାଖି 70 ବର୍ଷର ଟଣାଓଟରା ଏବଂ ଆଶା ଆଶଙ୍କା ପରେ ବାସ୍ତବତାର ରୂପ ନେଉଛି ବଲାଙ୍ଗୀର ଖୋର୍ଦ୍ଧା ରେଳପଥର ସ୍ୱପ୍ନ। ଏବେ ବଲାଙ୍ଗୀର ପଟୁ ଆରମ୍ଭ ହୋଇଛି କାମ। 2 ବର୍ଷ ଭିତରେ ଏହି କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 40 କୋଟି ଟଙ୍କାର ବ୍ୟୟ ବରାଦ ରହିଛି। ତେବେ ବଲାଙ୍ଗୀର ପଟୁ କାମ ଆରମ୍ଭ ହେବା ପରେ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଖୁସି ହୋଇଛନ୍ତି।
ଯେଉଁ ରେଲୱେ ଲାଇନଟା ଆରମ୍ଭ ହୋଇଯାଇଛି, କାମଟା ଅତି ଶୀଘ୍ର ହେଇଗଲେ ବଲାଙ୍ଗୀରବାସୀ ବହୁତ ଉପକୃତ ହେବେ। ବିଜନେସରେ ବି ଯେଉଁମାନେ ଚାଷୀମାନେ ଅଛନ୍ତି, ବାହାରକୁ ନେଇକି ତାଙ୍କର ପ୍ରଡ଼କ୍ଟ ଯେଉଁଟା ବାହାରୁଛି ସେଟା ବିକିପାରିବେ। ଏଇଟା ବଲାଙ୍ଗୀର ପାଇଁ ବହୁତ ଭଲ।
ଧୀମେଇ ଧୀମେଇ ଧୀମେ ଧୀମେ କରି କାମ ହେଲେ କିଛି ଲାଭ ନାହିଁ। ଖାଲି 19 କିଲୋମିଟର କାମ ହେବା ବୋଲି ଦେଲେ ଆଗକେ ବି ଯେନ୍ତା ହେଇପାରବା, ସେଥିର୍ଲାଗି ସବୁ ଇ ଯେନ୍ ରାଜନୀତିକ ବ୍ୟକ୍ତିମାନେ ଅଛନ୍ ପ୍ଲସ୍ ଇଞ୍ଜିନିୟରିଂ ଷ୍ଟାଫ୍ ଅଛନ୍, ସେମାନେ ଚେଷ୍ଟା କରିକିରି ଯେତେ ଶୀଘ୍ର ହେଇପାରେ ଯଦି ରେଲଟା ଗଡ଼େଇ ଦେଇପାରବେ ବେଲେ ପଶ୍ଚିମ ଓଡ଼ିଶାବାସୀ, ବିଶେଷ କରି ଆମର ବଲାଙ୍ଗୀର ଅଞ୍ଚଳ ପାଖରାଖ ଅଞ୍ଚଳର ଲୋକ ବହୁତ ଉପକୃତ ହେଇପାରିବେ।
ଆସନ୍ତା ଫେବୃଆରୀ 1 ତାରିଖରେ ପାଳନ କରାଯିବ କୋଷ୍ଟ ଗାର୍ଡ ରେଜିଂ ଡେ। ଏହା ପୂର୍ବରୁ ପାରାଦୀପରେ ସପ୍ତାହବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରୁଛି ଭାରତୀୟ ତଟରକ୍ଷା ବାହିନୀ। ଏହି ଅବସରରେ ଡେ ଆଟ୍ ସି କାର୍ଯ୍ୟକ୍ରମରେ ସମୁଦ୍ର ମଝିରେ କୋଷ୍ଟଗାର୍ଡ ଯବାନଙ୍କର ବିଭିନ୍ନ ରଣକୌଶଳ ଦେଖିବା ପାଇଁ ସୁଯୋଗ ପାଇଥିଲେ ପାରାଦୀପବାସୀ।
As part of Coast Guard Week celebration, we have planned a lot of activities to make the people of Odisha understand that this is what our charter of duties is there. And part of that, we have sailed today, taken our families to showcase what exactly we do, how we carry out our search and rescue operations, how our ships and men work at sea. And that is why we have planned out this day at sea with the families to make people understand and families to know how exactly we work out at sea.
କୋଷ୍ଟଗାର୍ଡର ଏଇ ଯେଉଁ ସେମାନେ ଯେଉଁ ପରଫର୍ମାନ୍ସ କରନ୍ତି ଆଉ କେମିତି କ'ଣ ଉପକୂଳ ସୁରକ୍ଷା କରନ୍ତି, ତାର ଗୋଟେ ନମୁନା ଆମେ ଦେଖିବାକୁ ପାଇଲୁ। ଆମେ ଏୟାରକ୍ରାଫ୍ଟର ଶୋ ଦେଖିଲୁ ଆଉ ଜାହାଜର ସବୁ ସେମାନେ କେମିତି କ'ଣ ପ୍ରୋଟେକ୍ଟ କରୁଛନ୍ତି, କୋଷ୍ଟକୁ କେମିତି ଇଏ କରୁଛନ୍ତି, ହଁ, କେମିତି କ'ଣ ଜାହାଜର ଆକ୍ଟିଭିଟି ସବୁ ଇଏ କରୁଛନ୍ତି, ଏଇଟା ବହୁତ ଭଲ ଲାଗିଲା।
ଦେଖିଲି କେମିତି ସେମାନେ ସବୁ ଆମ ପାଇଁ ଫାଇଟ୍ କରୁଛନ୍ତି, କେମିତି ସେମାନେ ସବୁ ଲଢ଼ୁଛନ୍ତି ଆମମାନଙ୍କ ପାଇଁ, ତ ସେମାନେ କେମିତି ସବୁ ପ୍ରୋଟେକ୍ଟ କରୁଛନ୍ତି ଆମ ଦେଶକୁ। ତ ସେଇ ସବୁ ଜିନିଷ ବହୁତ କିଛି ଶିଖିବାକୁ ମିଳିଲା। It is real very nice. I am feeling so good.
Ravenshaw ବିଶ୍ୱବିଦ୍ୟାଳୟରେ ପୁଣି ନିର୍ଯାତନା ଅଭିଯୋଗ। ଏଥର ଦୁଇ ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଜଣେ ଅଧ୍ୟାପିକା। ବିଶ୍ୱବିଦ୍ୟାଳୟରେ ତାଙ୍କୁ ମାନସିକ ନିର୍ଯାତନା ସହିତ ଗାଳି ଗୁଲଜ ଦିଆଯାଉଥିବାର ଅଭିଯୋଗ କରିଛନ୍ତି ହିନ୍ଦୀ ବିଭାଗର ଜଣେ ଅଧ୍ୟାପିକା। ତାଙ୍କ ବିଭାଗର ଦୁଇ ଜଣ ଅଧ୍ୟାପକ କିଛି ମାସ ପୂର୍ବରୁ ତାଙ୍କୁ ମାନସିକ ନିର୍ଯାତନା ଦେବା ସହିତ ଗାଳି ଗୁଲଜ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଅଧ୍ୟାପିକା ଜଣକ ଏନେଇ ତତ୍କାଳୀନ କୁଳପତିଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ସମ୍ପୃକ୍ତ ଦୁଇ ଅଧ୍ୟାପକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା ବୋଲି ଅଧ୍ୟାପିକା କହିଛନ୍ତି। ତେବେ ଏ ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ସମ୍ପୃକ୍ତ ଦୁଇ ଅଧ୍ୟାପକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଗତ ଶୁକ୍ରବାର ମଧ୍ୟ ଜଣେ ଅଧ୍ୟାପିକା ତାଙ୍କୁ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ଆଣିଥିଲେ। କିଛି ମାସ ପୂର୍ବରୁ ବିଶ୍ୱବିଦ୍ୟାଳୟର ଜଣେ ଡିନ୍ ଛାତ୍ରୀଙ୍କ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରି ଏଠାରୁ ବିଦା ହୋଇଥିଲେ। ବର୍ତ୍ତମାନ ପୁଣି ଜଣେ ଅଧ୍ୟାପିକାଙ୍କ ଅଭିଯୋଗ ପରେ ବିଶ୍ୱବିଦ୍ୟାଳୟକୁ ନେଇ ଚର୍ଚ୍ଚା ହୋଇଛି।
ମୋ ସହିତ ରେଭେନ୍ସାରେ ଏଇ ଘଟଣା ହେଇଥିଲା। ଭୟଙ୍କର ଭାବରେ ମୋତେ ନିର୍ଯାତନା ଦିଆହେଇଥିଲା, କାରଣ କେତେକ ଅଧ୍ୟାପକ ମିଶିକି, ଯେଉଁଥିରେ କି ଆମ ହିନ୍ଦୀ ବିଭାଗର 2 ଜଣ ଅଧ୍ୟାପକ ସାମିଲ ହେଇଥିଲେ, ସେମାନେ ମିଶିକି 60-70 ପିଲାଙ୍କୁ ଡିପାର୍ଟମେଣ୍ଟ ପଠେଇକି ମୋତେ ଭୟଙ୍କର ଭାବେ ଗାଳିଗୁଲଜ କରେଇଥିଲେ। ତାଙ୍କ ଭିତରୁ ଜଣେ ଇସ୍ତଫା ଦେଲେ, 3 ଥର ଦେଲେ, ସ୍ୱେଚ୍ଛାରେ ସେ ଦେଲେ, କିନ୍ତୁ ଆଲିଗେସନ୍ ମୋ ଉପରେ ଓଲଟା ଲଗେଇଲେ ଯେ ମୁଁ କୁଆଡ଼େ ତାଙ୍କୁ କହୁଛି ଯେ ଆପଣ ଇସ୍ତଫା ଦିଅନ୍ତୁ, ନହେଲେ ମୁଁ ସେକ୍ସୁଆଲ ହାରାସମେଣ୍ଟରେ ପକେଇଦେବି। ଛାତ୍ରୀମାନଙ୍କର ଯେଉଁ ଯେଉଁ ବିଭାଗରେ ଯଦି ହେଉଥିବ, ସମ୍ପୃକ୍ତ ବିଭାଗ ସେ ବିଷୟରେ କହିବ, ଅନ୍ୟ ବିଭାଗ ବିଷୟରେ ତ ମୁଁ କହିପାରିବିନି।
ପବିତ୍ର ପୌଷ ପୂର୍ଣ୍ଣମୀର ପୌଷ ନକ୍ଷତ୍ରରେ ଗଜପତି ଦିବ୍ୟସିଂହ ଦେବଙ୍କର ଶ୍ରୀନଅରରେ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଛି। ଗତକାଲି ଏହି ଅବସରରେ ପରମ୍ପରା ମୁତାବକ ରାଜଗୁରୁ ଓ 16 ଶାସନର ବ୍ରାହ୍ମଣଙ୍କ ଉପସ୍ଥିତିରେ ଗଜପତି ମହାରାଜଙ୍କର ରାଜ୍ୟାଭିଷେକ କରାଯାଇଥିଲା। ଏହି ଅବସରରେ ଗଜପତିଙ୍କର ପ୍ରଜାମାନେ ଗୁଆ, ନଡ଼ିଆ ଓ ପଇତା ପ୍ରଦାନ କରିଥିଲେ ଓ ପ୍ରଜାଙ୍କର ମଙ୍ଗଳ କାମନା କରାଯାଇଥିଲା ବୋଲି ରାଜଗୁରୁ କହିଛନ୍ତି। ସେପଟେ ଏହି ଅବସରରେ ଗଜପତି ମହାରାଜ ଶ୍ରୀ ଜଗନ୍ନାଥଙ୍କ କଥାମୃତ ନାମକ ଏକ ପୁସ୍ତକ ଉନ୍ମୋଚନ କରିଥିଲେ।
ସରିଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗତକାଲି କଂସବଧ ହେବା ପରେ 11 ଦିନ ଧରି ଚାଲିଥିବା ଧନୁଯାତ୍ରା ଉଦଯାପିତ ହୋଇଛି। ଧନୁଯାତ୍ରାର ଶେଷ ଦିନରେ ପ୍ରଥମେ କୃଷ୍ଣ ବଳରାମଙ୍କ ସହ ଗୋପ ବାଳକମାନେ ମଥୁରା ନଗରୀ ବୁଲିଥିଲେ। ଏହାପରେ କୁବଳୟ ହାତୀ, ଚାଣୁର, ମୁଷ୍ଟିକ ବଧ ଓ ଅଷ୍ଟମଲ ବଧ ପ୍ରଦର୍ଶିତ ହୋଇଥିଲା। ପରେ କୃଷ୍ଣ ଶିବଧନୁ ଭାଙ୍ଗିଥିଲେ। ଶିବଧନୁ ଭଙ୍ଗ ହେବା ଦ୍ୱାରା କଂସ ମହାରାଜାଙ୍କର ଶକ୍ତି କ୍ଷୟ ହୋଇଥିଲା ଓ ଭଣଜା କୃଷ୍ଣଙ୍କ ହାତରେ ମାମୁଁ କଂସଙ୍କ ବଧ ହୋଇଥିଲା। ଧନୁଯାତ୍ରାର ଶେଷ ଦିନରେ କଂସବଧ ଦେଖିବା ପାଇଁ ମଥୁରା ନଗରୀ ପାଲଟିଥିବା ବରଗଡ଼ରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ଉଦଯାପିତ ହୋଇଛି କନ୍ଧମାଳର ତିନିଦିନିଆ ଶୀତ ଉତ୍ସବ 2016। ରାଜ୍ୟର କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଫୁଲବାଣୀ କରୋନେସନ ପଡ଼ିଆରେ ଚାଲିଥିବା ମହୋତ୍ସବର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ହୋଇଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଅନ୍ୟମାନଙ୍କ ମଧ୍ୟରେ ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ର, ଫୁଲବାଣୀ ବିଧାୟକ ଟୁକୁନି କହଁର, କନ୍ଧମାଳ ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବର ଶେଷ ଦିନରେ ଲୋକେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହ ବିକ୍ରି ହେଉଥିବା ବିଭିନ୍ନ ସାମଗ୍ରୀ କିଣାକିଣି ଓ ଚଟପଟି ଖାଦ୍ୟର ମଜା ନେଇଥିଲେ। ଶ୍ରୀକ୍ଷେତ୍ରରେ ବରଗଡ଼ କଂସ ମହାରାଜ ହୃଷିକେଶ ଭୋଇ। 11 ଦିନ ବ୍ୟାପୀ ବରଗଡ଼ ଧନୁଯାତ୍ରା ସରିବା ପରେ ହୃଷିକେଶ ଆଜି ପୁରୀ ଆସି ମହୋଦଧିରେ ସ୍ନାନ କରିଛନ୍ତି। ଏହାପରେ ସେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଧନୁଯାତ୍ରା ଅବସରରେ ସେ ଭଗବାନ କୃଷ୍ଣ ବଳରାମଙ୍କ ପ୍ରତି ଅନେକ କଟୁବାକ୍ୟ ପ୍ରୟୋଗ କରିଥିବାରୁ ଏଥିପାଇଁ ସେ ସମୁଦ୍ର ସ୍ନାନ କରି ପାପ ଧୋଇ ଶ୍ରୀ ଜଗନ୍ନାଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ସେ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିଛନ୍ତି। ବର୍ଷ 2016 ପାଇଁ ଘୋଷଣା ହେଲା ସମ୍ମାନଜନକ ପଦ୍ମ ପୁରସ୍କାର। ଏଥର ପଦ୍ମ ବିଭୂଷଣ ପୁରସ୍କାର ପାଇବାକୁ ବର୍ଷିୟାନ ଅଭିନେତା ରଜନୀକାନ୍ତ, ମିଡିଆ ବଲୁନ ରାମୋଜୀ ରାଓ, ପୂର୍ବତନ ଜାମ୍ମୁ କାଶ୍ମୀର ରାଜ୍ୟପାଳ ଜଗମୋହନ, ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଓ ରିଲାଏନ୍ସ ଇଣ୍ଡଷ୍ଟ୍ରିର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀ ମନୋନୀତ ହୋଇଛନ୍ତି। ସେହିପରି ପୂର୍ବତନ ସିଏଜି ବିନୋଦ ରାୟ, ବଲିଉଡ କଳାକାର ଅନୁପମ ଖେର ଓ ଗାୟକ ଉଦିତ ନାରାୟଣ ପଦ୍ମଭୂଷଣ ପୁରସ୍କାର ପାଇବେ। ବରିଷ୍ଠ ଓକିଲ ଉଜ୍ଜଳ ନିକମ, ବଲିଉଡ ଅଭିନେତା ଅଜୟ ଦେବଗନ ଓ ପ୍ରିୟଙ୍କା ଚୋପ୍ରା ପଦ୍ମଶ୍ରୀ ପୁରସ୍କାର ପାଇବେ। ଆଜିଠାରୁ ଭୁବନେଶ୍ୱର ଜୟପୁର ବିମାନ ସେବା ଆରମ୍ଭ ହୋଇଛି। ସକାଳ 9:45ରେ ଏୟାର ଓଡ଼ିଶା ବିମାନ ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ବାହାରି ସକାଳ 9:45ରେ ଏୟାର ଓଡ଼ିଶା ବିମାନ ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ବାହାରି 11:30ରେ ଜୟପୁର ଏୟାର ଷ୍ଟ୍ରିପ୍ରେ ପହଞ୍ଚିଥିଲା। ଆଜିର ବିମାନ ସେବା ବେଳେ ଜୟପୁର ଅଭିମୁଖେ ଯାଇଥିଲେ ବିଧାୟକ ତାରା ପ୍ରସାଦ ବାହିନୀପତି, ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ବିଜେପି ନେତା ଭୃଗୁ ବକ୍ସିପାତ୍ର। ଯାତ୍ରୀ ଭଡ଼ା 3500ରୁ 5500 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ବିମାନ ସେବା ଯୋଗୁଁ ଯାତ୍ରୀଙ୍କ ପାଇଁ ସମୟୋପଯୋଗୀ ସହ ଅବିଭକ୍ତ କୋରାପୁଟ ଜିଲ୍ଲାର ଆର୍ଥିକ ବିକାଶରେ ଏକ ମାଇଲଖୁଣ୍ଟ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଅରୁଣାଚଳ ପ୍ରଦେଶରେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କଲା କେନ୍ଦ୍ର କ୍ୟାବିନେଟ୍। ସେଠାରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଥିବାରୁ ଏପରି ସୁପାରିଶ ଜାରି ହୋଇଛି। ରବିବାର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। 2015 ଡିସେମ୍ବର 15 ତାରିଖରେ ଶାସକ କଂଗ୍ରେସ ଦଳର 21 ଜଣ ବିଦ୍ରୋହୀ ବିଧାୟକ ବିଜେପିର 11 ଓ 2 ସ୍ୱାଧୀନ ବିଧାୟକଙ୍କ ସହିତ ମିଶି ଆଗୁଆ ବିଧାନସଭା ଡାକିଥିଲେ। ତେବେ ସ୍ଥାନୀୟ ପ୍ରଶାସନ ଅଧିବେଶନ କରାଇ ନ ଦେବାରୁ ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ରାଜଧାନୀ ଇଟାନଗରସ୍ଥିତ ଏକ କମ୍ୟୁନିଟି ହଲ୍ରେ ବିଧାନସଭା ଅଧିବେଶନ ବସିଥିଲା। ଅଧିବେଶନରେ ବିଦ୍ରୋହୀ ବିଧାୟକ କାଲିଖୋ ପଲଙ୍କୁ ମୁଖ୍ୟମନ୍ତ୍ରୀ ନିର୍ବାଚିତ କରାଯାଇଥିଲା। ତେବେ ଏହାକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ତେବେ ବୁଧବାର ସେଠାରେ ରାଷ୍ଟ୍ରପତି ଶାସନ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି।
ପାକିସ୍ତାନକୁ ଆମେରିକା ରାଷ୍ଟ୍ରପତି ବରାକ ଓବାମାଙ୍କ କଡ଼ା ଚେତାବନୀ। ପଠାନକୋଟ ନୌସେନା ଘାଟିରେ ଆତଙ୍କବାଦୀ ଆକ୍ରମଣକୁ ଏକ ଅକ୍ଷମଣୀୟ ଅପରାଧ ଭାବେ ଅଭିହିତ କରିବା ସହିତ ପାକିସ୍ତାନ ମାଟିରେ ଚାଲିଥିବା ସମସ୍ତ ଆତଙ୍କବାଦୀ ଆଡ୍ଡାର ମୂଳୋତ୍ପାଟନ ପାଇଁ ଓବାମା ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ପଠାନକୋଟ ପରି ଘଟଣାକୁ କେହି ବି ବରଦାସ୍ତ କରିପାରିବେ ନାହିଁ। ନୱାଜ ଶରୀଫ ସରକାର ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ନଚେତ୍ ଏହା ପାକିସ୍ତାନକୁ ଅସ୍ଥିରତା ଓ ଧ୍ୱଂସ ଆଡ଼ିକୁ ଟାଣିନେବ ବୋଲି ଓବାମା କହିଛନ୍ତି। ତେବେ ଏହି ଆକ୍ରମଣ ପରେ ଭାରତ ଯେଭଳି ସଂଯମ ପ୍ରଦର୍ଶନ କରିଛି ଓ ପାକିସ୍ତାନକୁ ସମସ୍ତ ପ୍ରମାଣ ଦେବାରେ ସକ୍ଷମ ହୋଇଛି, ତାହା ପ୍ରଶଂସନୀୟ ବୋଲି ଓବାମା କହିଛନ୍ତି। ଏନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା ବି କରିଛନ୍ତି। ଟ୍ରେନ୍ରେ ମହିଳାଙ୍କୁ ଦୁର୍ବ୍ୟବହାର ବିଧାୟକଙ୍କୁ ମହଙ୍ଗା ପଡ଼ିଲା। ଗୁଆହାଟୀ ରାଜଧାନୀ ଏକ୍ସପ୍ରେସରେ ଜଣେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିଥିବା ଅଭିଯୋଗରେ ବିହାରର ଜେଡିୟୁ ବିଧାୟକ ସରଫରାଜ ଗିରଫ। ତାଙ୍କୁ ରବିବାର ରେଳବାଇ ପୋଲିସ ଗିରଫ କରିଛି। ତେବେ ରେଳବାଇ ପୋଲିସର ମାରାଥନ ଜେରା ପରେ ବିଧାୟକ ସରଫରାଜ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି। ପୂର୍ବରୁ ଏହି ମାମଲାରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଜଣେ ଯୁବତୀଙ୍କୁ ତାଙ୍କ ପିତାମାତାଙ୍କ ସମ୍ମୁଖରେ ସରଫରାଜ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଥିଲା। ଅଣାୟତ୍ତ ହେବାରେ ଲାଗିଛି ଆମେରିକାର ଉତ୍ତର ପୂର୍ବାଞ୍ଚଳରେ ଭୟଙ୍କର ତୁଷାରପାତ। ଏ ଭୟଙ୍କର ବିପର୍ଯ୍ୟୟରେ ପ୍ରାୟ 9 କୋଟି ଲୋକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଲୋକେ ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଆମେରିକାର 6ଟି ଜିଲ୍ଲାରେ ଜୀବନଯାତ୍ରା ଠପ୍ ହୋଇଯାଇଛି। ଶତାଧିକ ଦୁର୍ଘଟଣା ଘଟି ବହୁ ଧନ ଜୀବନ ବି ନଷ୍ଟ ହୋଇଛି। ତେବେ ଏହି ବରଫପାତରେ ୱାଶିଂଟନ ସହର ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ବିମାନ ବନ୍ଦର, ରାସ୍ତାଘାଟ, ଷ୍ଟେସନ ଆଦି ସ୍ଥାନରେ 3 ଫୁଟରୁ ଉର୍ଦ୍ଧ୍ୱ ବରଫ ଜମି ରହିଛି। ଫଳରେ ଗମନାଗମନ ଗୁରୁତର ପ୍ରଭାବିତ ହୋଇଛି। ତେବେ ସ୍ଥିତିରେ ସୁଧାର ଆସିବା ପାଇଁ ଆହୁରି 4 ଦିନ ସମୟ ଲାଗିବ ବୋଲି ଜଣାପଡ଼ିଛି।